ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଏକ ବହୁ ମୂଲ୍ୟବାନ ପ୍ରତିକାରଟି ଆପଣଙ୍କୁ ମୁଁ କହୁଛି। ଏହି ପ୍ରତିକାରଟି ବହୁ ପରୀକ୍ଷିତ ଆଉ ବହୁ ଦୁର୍ଲଭ ମଧ୍ୟ। ଯଦି ଆପଣ ବନ୍ଧ୍ୟା ନାରୀ ହୋଇଥାନ୍ତି, ବହୁ ଡାକ୍ତରୀ ବିଜ୍ଞାନ ପ୍ରଚେଷ୍ଟା ପରେ ବି ଆପଣ ସନ୍ତାନଟିଏ ପାଇପାରୁନାହାନ୍ତି, ବହୁତ ପ୍ରକାର ଆପଣ ମେଡ଼ିକାଲି ଚେକଅପ୍ କରାଇଲେଣି ବା ବହୁତ ପ୍ରକାର ଔଷଧ ସେବନ କଲେଣି, କିନ୍ତୁ କିଛି ଲାଭ ହେଉନାହିଁ, ତ ଆପଣ ଏଇ ଛୋଟିଆ ପ୍ରତିକାରଟେ କରନ୍ତୁ। ଏ ସମ୍ପୂର୍ଣ୍ଣ ନିଃଶୁଳ୍କ ଅଟେ ଏଇ ପ୍ରତିକାର। ନିଶ୍ଚିତ ଆପଣଙ୍କର ଆଶାନତୀତ ଫଳ ମିଳିବ, ଆପଣଙ୍କର ନିଃସନ୍ତାନ ଯୋଗ ଖଣ୍ଡନ ହେବ, ସନ୍ତାନଟି ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ, ପ୍ରାପ୍ତି ହେବ। କରନ୍ତୁ ଏ ପ୍ରତିକାର। ନା ସଂକ୍ରାନ୍ତି ଦିନ କେତୁ ଗଛ ମୂଳ, କେତୁ ଗଛକୁ ଟିକେ ପୂଜା କରିବେ। କେତୁ ଗଛ ଚନ୍ଦନ ସିନ୍ଦୁର ଦେଇ, ଧୂପ ଦୀପ ଦେଇ, ଟିକେ ଗୁଆ ପଇସା ବସେଇ କେତୁ ଗଛର 7ଟି ପତ୍ର ଆପଣ ଆଣିବେ, ଆଣିକି ମୁଣ୍ଡ ତଳେ ଦେଇ ଶୋଇବେ। ଶୋଇଲା ପରେ ଆଣିକି ମୁଣ୍ଡ ତଳେ ଦେଇକି ଶୋଇବେ। କେତେ ଦିନ ନା 27 ଦିନ। ତାପରେ ସେଇ ପତ୍ରକୁ ଖରାରେ ଶୁଖେଇ ଦେବେ। ଶୁଖେଇ ଦେଲା ପରେ ଆପଣ ସ୍ୱାମୀ ସ୍ତ୍ରୀ ଯେଉଁ ବେଡ଼୍ରେ ଶୁଅନ୍ତି, ସେ ବେଡ଼୍ ତଳେ ରଖିବେ। ରଖିଲା ପରେ ତାକୁ କାଢ଼ିକି ଖରାରେ ଶୁଖେଇ ଦେବେ। ଶୁଖି ସାରିଲା ପରେ ତାକୁ ପୁରା ଗୁଣ୍ଡ କରିଦେବେ। ଆପଣଙ୍କର ଶୁଦ୍ଧ ସ୍ନାନ ପରଦିନ ଠାରୁ ଆପଣଙ୍କ ପିରିୟଡ଼୍ସ ଟାଇମ୍ ପଳେଇଲା, ଯେଉଁ 5 ଦିନ କି 4 ଦିନ, ଆପଣ 7 ଦିନ ଯେବେଠୁ ଆପଣଙ୍କ ସ୍ନାନ କଲେ ବା ଗାଧେଇ ସାରିଲେ, ଗାଧେଇ ସାରିଲା ପରେ ଯେଉଁଦିନ ଶୁଦ୍ଧ ସ୍ନାନ କରିବେ, ତାକୁ ହିଁ ପକେଇକି ଆପଣ ଗାଧେଇ ପଡ଼ିବେ। ଆପଣ ଦେଖିବେ, ଅନୁଭବ କରିବେ। ଆପଣ 2 ଥର କି 3 ଥର ଖଣ୍ଡେ କରନ୍ତୁ, ନିଶ୍ଚିତ ଭାବରେ ବନ୍ଧ୍ୟାଦୋଷ ଖଣ୍ଡନ ହେବ ଆଉ ସନ୍ତାନ ଯୋଗ ନିଶ୍ଚିତ ଆପଣଙ୍କୁ ପ୍ରାପ୍ତି ହେବ ଆଉ ସନ୍ତାନଟି ଆପଣଙ୍କ କୋଳରେ ଜନ୍ମ ନେବ। କରନ୍ତୁ ଏ ପ୍ରତିକାର। ଜୟ ଜଗନ୍ନାଥ।